ଇଛା, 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 କୁଆଡ଼େ ଯାଉଛୁ? ଇଛା, କୁଆଡ଼େ ଯାଉଛୁ? ସେ ପୁରା ଦେଖି ଦେଖିକି ଯାଉଛି ପୁରା ଧ୍ୟାନରେ। ଖୁସିକୁ ଫଇନି ଦିଦି ଧରିକି ବସିଛି। ଖୁସି ଆମର ମନ୍ଦିର ଦର୍ଶନ କରି କରିକି ଯାଉଛି। ତ ଆମେମାନେ ଚାଲିଲୁ ଟିକେ ଖୁସି ଇଚ୍ଛାଙ୍କୁ ନେଇକି ସେମାନଙ୍କର କିଛି ଟିକେ ସପିଂ କରିବା ପାଇଁ। ତ ଭାବିଲୁ ଆଜି ସଣ୍ଡେ ଅଛି, ତ ଏମିତି ବି ଅଲଗା ଦିନ ଯାଇ ହେଉନି। ତ ଫାଇନାଲି ଆମେମାନେ ପହଞ୍ଚିଗଲୁ 1 ନମ୍ବର ମାର୍କେଟରେ। ବହୁତ ଭିଡ଼ ହୁଏ ମାର୍କେଟଟା, ଏମିତି ବି ନର୍ମାଲି ସବୁଦିନ ଭିଡ଼, ଆଉ ଆଜି ଏମିତି ବି ତ ସଣ୍ଡେ। ଯିବା ଭିତରକୁ, ଦେଖିବା କ'ଣ ସବୁ। ହଇନି ବୁଲୁଛି ମାର୍କେଟ। ଆକ୍ଚୁଆଲି ତା ନାଁ ହେଉଛି ପାୟଲ ଦିଦି। ପାୟଲ ଦିଦି ଆମର 1 ନମ୍ବର ମାର୍କେଟ ବୁଲୁଛି। ଆମେ ଆକ୍ଚୁଆଲି ଆସୁଛୁ ନରୁଲା ଆଇସ୍କ୍ରିମ୍ ଖାଇବା ପାଇଁ। ଆମେ ଯେବେ ବି ଆସୁ, କିଛି ଖାଉ ନ ଖାଉ, ବଟ୍ ନରୁଲା ଆଇସ୍କ୍ରିମ୍ଟା ଟିକେ ଖାଇବୁ। ଓ, ଆସିଗଲା ଆମ ଆଇସ୍କ୍ରିମ୍। ଓହୋ, ଫାଇନାଲି ଆମର ସପିଂ ଟିକେ ସରିଲା। ଖୁସି ଆଉ ଇଛା ପୁରା ଇରିଟେଟ୍ ହେଇଗଲେଣି। ଆମେ ଆକ୍ଚୁଆଲି ଓଲାକୁ ୱେଟ୍ କରୁଛୁ, ତ ଆସିଲେ ପଳେଇବା। ଆଉ ଗାଡ଼ି ନମ୍ବର କେତେ? ଓହୋ, ଫାଇନାଲି ସପିଂ ସରିଲା, ଆମେ ଏବେ ଚାଲିଲୁ ଘରକୁ। ଇଛୁ, ସେ ଚାହୁଁନି। ଇଛା, ଆସିଲୁ ଆ। ଖୁସି ନା, ମୁଁ ଦେଖୁଥିଲି ଯେ କାହିଁ ନଥିଲା ସେମିତି। ସିଏ ଆଗରେ ଥିବ ବୋଧେ।